ଇଂଲଣ୍ଡ ଗସ୍ତରେ ଯିବାକୁ ମନା କଲେ ଗମ୍ଭୀର। ବିସିସିଆଇକୁ କାରଣ ଜଣାଇଲେ ମୁଖ୍ୟ ପ୍ରଶିକ୍ଷକ। କିଏ ହେବେ ଗମ୍ଭୀରଙ୍କ ବିକଳ୍ପ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଆଇପିଏଲ୍ ପରେ ଇଂଲଣ୍ଡ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫି ପରେ ଭାରତୀୟ ଦଳର ପ୍ରଥମ ଗସ୍ତ ରହିଥିବା ବେଳେ ଏହା ଟିମ୍ ପାଇଁ ବଡ଼ ପରୀକ୍ଷା ରହିବ। ତେବେ ଗସ୍ତ ପୂର୍ବରୁ ସାମ୍ନାକୁ ଆସିଛି ବଡ଼ ଖବର। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏହି ଗସ୍ତରେ ଯିବେ ନାହିଁ ବୋଲି ବିସିସିଆଇକୁ ଜଣାଇଛନ୍ତି। ତେବେ ତାଙ୍କ ବଦଳରେ ଦଳକୁ କିଏ ପ୍ରଶିକ୍ଷଣ ଦେବ, ଏହାକୁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କହି ରଖୁଛୁ କି ରୋହିତଙ୍କ ଟିମ୍ ସହ ନ ଯାଇ ଗମ୍ଭୀର ଟିମ୍ ଇଣ୍ଡିଆର ଏ ଟିମ୍ ସହ ଯିବେ। ଏନେଇ ସେ ବିସିସିଆଇକୁ ଜଣାଇଛନ୍ତି। କୁହାଯାଉଛି କି ଗମ୍ଭୀର ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ 2026 ଟି20 ବିଶ୍ୱକପ୍ ଏବଂ 2027 ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ରହିଛନ୍ତି। ଏଥିପାଇଁ ସେ ଏବେଠାରୁ ଯୋଜନା ଆରମ୍ଭ କରିଥିବା ଖବର ମିଳିଛି। ତେବେ ଇଣ୍ଡିଆ ଏ ଟିମ୍ ସହ ଗମ୍ଭୀର ଯାଇ ଏମାନଙ୍କ ଖେଳ ଉପରେ ନଜର ରଖିବେ, କାରଣ ଆଗକୁ ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ରହିଥିବା ବେଳେ ଅଭିଜ୍ଞଙ୍କ ସହ କେଉଁ ଯୁବ ଖେଳାଳି କିଭଳି ପ୍ରଦର୍ଶନ କରୁଛନ୍ତି, ଏହାକୁ ନେଇ ନୂଆ ଟିମ୍ ଗଠନ ହେବ। ଜୁନ୍ 20ରେ ଭାରତ ଇଂଲଣ୍ଡ ଗସ୍ତରେ ଯିବ। ମାତ୍ର ଏହା ପୂର୍ବରୁ ଏ ଟିମ୍ ଇଂଲଣ୍ଡ ଗସ୍ତରେ ଯିବ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଗମ୍ଭୀର ଏଭଳି ନିଷ୍ପତ୍ତି ନେଉଥିବା ଚର୍ଚ୍ଚା ହେଉଛି। ତେବେ ଏହା କେତେ ସଫଳ ହେଉଛି, ତାହା କେବଳ ସମୟ କହିବ। Bureau report, Dateline Odisha.